ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ାରୁ ଫେରିବା ପରେ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ଏହି ଗସ୍ତ ସାରିବା ପରେ ସର୍କିଟ ହାଉସରେ କ୍ଷୟକ୍ଷତିର ସମୀକ୍ଷା କଲେ ମନ୍ତ୍ରୀ ଶ୍ରୀ ପାତ୍ର। ଏହି ସମୀକ୍ଷା ବୈଠକରେ ଯାଜପୁର ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡୀଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଉଭୟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଲେ, ପ୍ରାୟ ଆସନ୍ତାକାଲି ସୁଦ୍ଧା ସର୍ଭେ ଶେଷ ହେବାକୁ ଥିବାବେଳେ ଆସନ୍ତା ଜାନୁଆରୀ 30 ତାରିଖ ସୁଦ୍ଧା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଏଥିରୁ କେହି ବି ଜଣେ ଚାଷୀ ବାଦ୍ ପଡ଼ିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ସେପଟେ ପ୍ରମିଳାଙ୍କ ଉକ୍ତିରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଲେ, କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇନଥାଏ, ଧାନ କ୍ରୟରେ ଏହା ଦିଆଯାଇଥାଏ। ବିଧାୟିକା ଏହାକୁ ବୁଝି ପାରୁନାହାନ୍ତି, ଏମିତି ଦିଆଯାଏ ନାହିଁ ବୋଲି। ଏମିତି ଇଆଡ଼ୁ ସିଆଡ଼ୁ କଥା କହିବାର କିଛି ମାନେ ନାହିଁ। ଅନ୍ୟପଟେ ବିଧାୟିକା ଶ୍ରୀମତୀ ମଲ୍ଲିକ ବିଞ୍ଝାରପୁର ଚିକଣା ପଞ୍ଚାୟତର ମୃତ ଚାଷୀ ରାମ ମହାନ୍ତିଙ୍କୁ 30 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦୁଇଟାକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭିନ୍ନ ବ୍ଲକରେ ମୁଁ କୃଷକମାନଙ୍କ ସହିତ ଭେଟିଲି, ତାଙ୍କ ଫସଲ ଦେଖିଲି, ବହୁତ ଲୋକସାନ ହେଇଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି। ସାଙ୍ଗେ ସାଙ୍ଗେ ପଠେଇଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ। ମୁଁ ଆଜି ଦେଖିଲା ପରେ ତାପରେ ଆମେ ଏଠି ରିଭ୍ୟୁ ମିଟିଂ ବି କଲୁ। ଆଉ ଆମର ଜିଲ୍ଲାପାଳ ମହୋଦୟା ଥିଲେ, ସମସ୍ତ ଅଫିସର ଥିଲେ। ସମସ୍ତଙ୍କୁ ସେଇଆ ମୁଁ କହିଛି ଯେ ଇଏ ଲିବରାଲି ଟିକେ ଦେଖିବେ, ସବୁ କୃଷକ ଯେମିତି ଯାହାର କ୍ଷତି ହେଇଛି ସମସ୍ତଙ୍କୁ କେମିତି ସେ ରିପୋର୍ଟ ଭିତରକୁ ଆଣିବା, ସମସ୍ତେ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯିବ। କେହି ବି କୃଷକ ଯେମିତି ହଇରାଣ ହେବେ ନାହିଁ। ଆଉ ମୁଁ ତ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି କୃଷକ ଭାଇମାନଙ୍କୁ, ଏ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ପଇସା କ୍ଷତି ପରିମାଣ, କ୍ଷୟକ୍ଷତିର ପରିମାଣ ଆକଳନ କଲା ପରେ ଆପଣମାନଙ୍କ ଖାତାକୁ ପଠାଇ ଦିଆଯିବ। 30 ତାରିଖ ଭିତରେ ଆକଳନ କରାଯିବ। ଆସନ୍ତାକାଲି ପର୍ଯ୍ୟନ୍ତ ଆକଳନ ଅଛି। ତ ସ୍ପେସିଆଲି ଷ୍ଟାଫ୍ କାଲି ଯାଇ ପୁଣି ଆଉ ଥରେ ଆକଳନ କରିବେ। ମୁଁ ଭାବୁଛି ସବୁ ନ୍ୟାୟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଗୋଟିଏ ବି କୃଷକକୁ ଆମେ ଛାଡ଼ିବୁନି, ସମସ୍ତଙ୍କୁ ଯାହାର କ୍ଷତି ହେଇଛି ତାକୁ ପଇସା ଦିଆଯିବ। ଶୁଣନ୍ତୁ, ଇନପୁଟ ସବସିଡି କୋଉଥିରେ ଦିଆଯିବ? ଧାନ କିଣାରେ ଦିଆଯିବ। ସେ ବୁଝିପାରୁନାହାନ୍ତି। ଏମିତି ଶୂନରୁ କେହି ଇନପୁଟ ସବସିଡି ଦିଆଯାଏ କି? ଦିଏ କି? କ୍ଷତି ଆକଳନ ହେଇସାରିଲା ପରେ ପୁଣି ଯାହା ବିବେଚନା କରାଯିବ, ଯାହା ସରକାରଙ୍କ ନିୟମ ଅନୁଯାୟୀ କ୍ଷୟକ୍ଷତିର ପରିମାଣ ଦିଆଯିବ, ପଇସା ଦିଆଯିବ। ଆଉ ଏମିତି ଇଆଡ଼ୁ ସିଆଡ଼ୁ ଦେଖନ୍ତୁ, ତାର ରିପୋର୍ଟ ମଧ୍ୟ ମଗାଯାଇଛି ଆଉ ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ଦେବେ, ତାପରେ ଯାଇକି ସରକାର ବିଚାର କରିବେ।
କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅନ୍ୟପଟେ ମନ୍ତ୍ରୀଙ୍କୁ ଗସ୍ତ ନେଇ ପରିହାସ କଲେ ବିରୋଧୀ ଦଳ ନେତ୍ରୀ ତଥା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଲେ, ତାଙ୍କର କୌଣସି ଆନ୍ତରିକତା ନାହିଁ। ମନ୍ତ୍ରୀ କେଉଁଠି ବିଲକୁ ଯାଇନାହାନ୍ତି କିମ୍ବା ଚାଷୀକୁ ଭେଟି ନାହାନ୍ତି। ଏପରିକି ମୃତ ଚାଷୀଙ୍କ ପରିବାର ଏବଂ ଗ୍ରାମବାସୀ ମନ୍ତ୍ରୀଙ୍କ ଆସିବା ବାଟକୁ ଚାହିଁ ରହିଥିବା ବେଳେ ମନ୍ତ୍ରୀ ସେଠାକୁ ମଧ୍ୟ ଯାଇନାହାନ୍ତି। ମନ୍ତ୍ରୀ ଏଠାରେ କି ପ୍ରକାର ସମୀକ୍ଷା କଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇ, ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗସ୍ତ କରି କି ପ୍ରକାର କ୍ଷୟକ୍ଷତି ଆକଳନ କରିବେ ବୋଲି ପ୍ରଶ୍ନ ଉଠାଇଲେ ପ୍ରମିଳା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କ୍ଷୟକ୍ଷତି ଆକଳନ ତାଙ୍କର କ'ଣ ସରକାରୀ ଷ୍ଟାଫଙ୍କ ଉପରେ ଭରସା ନାହିଁ? ମନ୍ତ୍ରୀ ଆସିଥିଲେ କ୍ଷୟକ୍ଷତି ଆକଳନ କରିବା ପାଇଁ। କେଉଁ ଜମିକି ଯାଇଛନ୍ତି? ବିଞ୍ଝାରପୁରରେ କେଉଁ ଜମିକି ଯାଇଛନ୍ତି? ଚାଲିଲେ ବାଟରେ ଚାଲିଗଲେ, ବାଟରେ ଯାଇକି ଦେଖିଦେଲେ? କେଉଁ ଚାଷୀଙ୍କ ପାଖକୁ ଯାଇଛନ୍ତି? ଜଣେ ଚାଷୀ ମରିଯାଇଛି, ଚାଷୀ ଘରେ ତାର ଅପେକ୍ଷା କରିଛନ୍ତି, ମନ୍ତ୍ରୀ ଆସିବେ, ତାକୁ ଆଶ୍ୱାସନା ଦେବେ ଏବଂ ଭରସା ଦେବେ। ତା ଘରକୁ ଗଲେ ନାହିଁ, କୌଣସି କିଆରି ଭିତରକୁ ଗଲେ ନାହିଁ, କୌଣସି ଚାଷୀଙ୍କ ସହିତ ଆଲୋଚନା କଲେ ନାହିଁ। ସେ କ'ଣ ଦେଖିଲେ? କୌଣସି କଥା ତ ଦେଖିନାହାନ୍ତି। ସେ ରାସ୍ତା ରାସ୍ତାରେ ଆସିଛନ୍ତି। ରାସ୍ତାରେ ଆସିକି କ'ଣ କ୍ଷୟକ୍ଷତିର ଭରଣା କରିଦେବେ? କ୍ଷୟକ୍ଷତିର ଭରଣା ତାଙ୍କର କ'ଣ ତହସିଲଦାର ନାହାନ୍ତି? ତାଙ୍କର କ'ଣ ଆର୍ଆଇ ନାହାନ୍ତି? କ୍ଷୟକ୍ଷତିର ଭରଣା ତାଙ୍କଠୁ ନେଇଛନ୍ତି ସେମାନେ? ସେମାନେ ନେଇନାହାନ୍ତି। ମନ୍ତ୍ରୀ ଆସିଥିଲେ ପରା ଦେଖିବେ କ୍ଷୟକ୍ଷତି କ'ଣ ହେଇଛି। କେଉଁ କିଆରିକି ଯାଇଥିଲେ ସେ? କେଉଁ କିଆରିକି ଯାଇଥିଲେ? କେଉଁ ଚାଷୀକୁ ଭେଟିଥିଲେ? କ'ଣ ଆଲୋଚନା କରିଛନ୍ତି? କୌଣସି ଜାଗାରେ ସେ ଧାନ କିଆରିକି ଯାଇନାହାନ୍ତି।
ଚାଷୀଙ୍କ ସହିତ ଠିକ୍ ଭାବରେ ଆଲୋଚନା କରିନାହାନ୍ତି। ରାସ୍ତାରେ ରାସ୍ତାରେ ଠିଆ ହେଇକି ପଳେଇ ଆସିଲେ। କୌଣସି ଜାଗାରେ ଧାନ କିଆରିକି ଦେଖିନାହାନ୍ତି କି ଧାନ କିଆରିକି ଯାଇକି ଧାନର ଅବସ୍ଥାକୁ ସେ ଦେଖିନାହାନ୍ତି। ତାଙ୍କର ଆନ୍ତରିକତା ନାହିଁ, ତାଙ୍କର ଆନ୍ତରିକତା ନାହିଁ। ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବାକୁ ତାଙ୍କର ସରକାରଙ୍କର ଆନ୍ତରିକତା ନାହିଁ। ଖାଲି ଗୋଟେ ସୁପରଫିସିଆଲି ଚଲେଇଛନ୍ତି କ'ଣ ନା ଆମେ ଏମିତି କରୁଛୁ, ଆକଳନ କରୁଛୁ, ଏଇଟା ଦେବୁ, ସେଇଟା ଦେବୁ। ଭାଗ ଚାଷୀ କ'ଣ କରିବେ? ଭାଗ ଚାଷୀ କେମିତି ପାଇବେ? ଯଦି କିଛି ଦେଇଥାନ୍ତେ ସେ ଲୋକମାନେ ଯଦି ଯେଉଁମାନେ ଜମି ମାଲିକ ସେମାନଙ୍କ ସହିତ କିଛି ଆଲୋଚନା କରି ଯଦି ଭାଗ ଚାଷୀଙ୍କ ପାଇଁ କିଛି ଆଲୋଚନା କରାହେଇଥାନ୍ତା ବ୍ୟବସ୍ଥା, ସେଥିରେ ମଧ୍ୟ ଚାଷୀମାନେ କିଛି ଆଶ୍ୱସ୍ତ ହୋଇଥାନ୍ତେ। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ। ଆମେ ଜାଣିଛୁ ଭଲ ଭାବରେ, ଆମେ ବାରମ୍ବାର ଦିଆହେଇଛି। ଆମର ଧାନର ଯେତେବେଳେ କ୍ଷୟକ୍ଷତି ହୁଏ, ଧାନ କ୍ଷୟକ୍ଷତି ଭରଣା କରିବା ପାଇଁ ଦିଆଯାଏ। ଇନପୁଟ୍ ସବସିଡ଼ି ବାରମ୍ବାର ଦିଆଯାଇଛି ଧାନର କ୍ଷୟକ୍ଷତି।